ଶ୍ରୀୟା ର ଆତ୍ମଲିପି, କ୍ଷୁଦ୍ର ଗଳ୍ପ। ଶ୍ରୀୟା ମୁକୁଳା କେଶରେ ବିଛଣା ଉପରେ ପେଟେଇ ପଡ଼ି ଲେଖୁଥିଲା ତା ଜୀବନର ଆତ୍ମଲିପି। ସେ ନିଜେ ବି ଜାଣେନି ଏକଥା ଲେଖିବାର ଉଦ୍ଦେଶ୍ୟ। ସମଗ୍ର କକ୍ଷ ଭାରାକ୍ରାନ୍ତ ହେଉଥିଲା ସତ୍ତ୍ୱେ ସତେ ଯେପରି ତା କାରୁଣ୍ୟ ଭରି ଆଲେଖ୍ୟରେ କିଛିଟା ମିଶି ଯାଉଥିଲା ଖୋଲା ଝରକା ବାଟେ ତରଙ୍ଗରେ। ଖୁବ୍ ଛୋଟ ବୟସରୁ ପିତୃହରା ହୋଇଯାଇଥିଲା। ସେତେବେଳକୁ ପଞ୍ଚମ ଶ୍ରେଣୀର ଛାତ୍ରୀ ଥିଲା। ଉପରେ ବଡ଼ ଭାଇର ସପ୍ତମ ଶ୍ରେଣୀ। କିଛି ବର୍ଷ ବ୍ୟବଧାନରେ ଆସିଥିଲା ସାନ ଭଉଣୀଟିଏ। ମା ତାର ପିତାଙ୍କ ମୃତ୍ୟୁ ପରେ କରିଥିଲେ ଦ୍ୱିତୀୟ ବିବାହ। ତାପରେ ଭଉଣୀ ରିୟା ଆସିଥିଲା ଘରକୁ। ସାନ ଝିଅ ବୋଲି ଖୁବ୍ ଗେହ୍ଲା ମା ଆଉ ସାବତ ବାପାର। ଏବେ ସେ କଲେଜ ପଢୁଆ ତରୁଣୀ। ଏ ଭିତରେ ଅନେକ ଫଗୁଣ ଛୁଇଁ ଯାଇଛି ସିନା, ମାତ୍ର ସବୁ ଫଗୁଣ ଫିକା ଓ ରଙ୍ଗହୀନ। ବାପା ଖୁସିରେ ନାମ ଦେଇଥିଲେ ଶ୍ରୀୟା, ଶୁକ୍ଳପକ୍ଷ ଗୁରୁବାର ଦିନ ଜନ୍ମଲାଭ କରିଥିଲା ବୋଲି। ଏବେ ନିଜକୁ ଭାବେ ଅଲକ୍ଷଣୀ। କାହିଁକି ଏତେ ଦୁଃଖ ଯାତନା ପାଏ ସାବତ ବାପାଠାରୁ? ମା ବି ସାନ ଭଉଣୀକୁ ଅଧିକ ଭଲ ପାଏ। ସେ କେବଳ ଗାଳି ଶୁଣେ ସବୁ କଥାରେ। କାଳେ ଅପଦାର୍ଥ ଝିଅଟିଏ ବୋଲି ସାବତ ବାପାର କଞ୍ଚଣା। କେମିତି ସହିବ ଦେହ ଖରାପ କଥା ସହ ଗାଳିର ବର୍ଷଣ ବିନା କାରଣରେ? କାରଣ ପାଠପଢ଼ା ନେଇ ଅନେକ ସମସ୍ୟା ଦେଖାଦେଇଥିଲା ବୋଲି ବାପାର ମନ୍ତବ୍ୟ। ଏତେ ଖର୍ଚ୍ଚ ଉଠାଇବା ସହଜ ନୁହେଁ ବୋଲି ବିରକ୍ତ। ଭାଇ ମ୍ୟାଟ୍ରିକ୍ ପାସ୍ ପରେ ପାଠପଢ଼ାରେ ଡୋରି ବାନ୍ଧିଲା। ଏବେ ଟ୍ରକ୍ ଚଲାଏ ଓ ଘରକୁ କିଛି ଟଙ୍କା ଦିଏ। ସାବତ ବାପା ନିତି ମଦ ପିଇ ଡେରି ରାତିରେ ଘରକୁ ଫେରେ। କଳିକଜିଆ ବାପା ମାର ଶୁଣି ଶୁଣି କାନ ବଧିରା ହୋଇଗଲାଣି। ଆଉ ବର୍ଷେ ପରେ ବିଏ ପାସ୍ କରିଲା ପରେ ତାକୁ ବାହା କରାଇଦେବେ ଯୋଜନା ହେଇଛି। ଖୁବ୍ ଭଲ ପାଠ ପଢ଼ିଲେ ବି ବୁଝିବ କିଏ? ଓହ, କି ଦୁଃଖ ସହ ଲେଖୁଛି ସିଏ ହିଁ ଜାଣେ। ତା ଘରୁ ବାହାରି ଯିବାର ସାହସ ନାହିଁ, କାହିଁକି ନା ମା ବାହା ହେଲା ପରେ ସବୁଦିନ ପାଇଁ ମାମୁଁ ଘର ଦୁଆର ବନ୍ଦ ହୋଇଗଲା। ସାନ ମାଉସୀ ଲୁଚାଇ ଯାହା ଟିକିଏ ସମ୍ପର୍କ ରଖିଥିଲା। କେତେବେଳେ ଘରକୁ ଆସିଲେ ନୂଆ ପୋଷାକ, ଚୁଡ଼ି ଆଦି ଆଣିଥାଏ। ସେ ଖୁସି ଅଳ୍ପ ସମୟ ଭିତରେ ଶେଷ ହୁଏ, କାରଣ ବାପାର ଖରାପ ନଜର ମାଉସୀ ଉପରେ। ସେ ଜମାରୁ ଭଲ ଚରିତ୍ର ଲୋକ ନୁହେଁ। ମା କାହିଁକି ବାହା ହେଉଥିଲା ଓ ସର୍ବନାଶକୁ ଡାକି ଆଣିଥିଲା ବୁଝିପାରେନି। ଆଜି ଘରେ କେହି ନାହିଁ ବୋଲି ଲେଖୁଛି ମନର କଥା। ବାପା ସାନ ଭଉଣୀ ଓ ମାକୁ ଧରି 3 ଦିନ ପାଇଁ ବାହାରକୁ ଯାଇଛି। ଶାନ୍ତିରେ ନିଶ୍ୱାସ ନେବ କ'ଣ, ଲୁହରେ ଭିଜୁଛି ପଛ କଥା ମନେ ପକାଇ। ବାପାର ଅଫିସ ଫେରନ୍ତା ସ୍ନେହ ଆଦର ମନେ ପଡ଼ି ଅସ୍ତବ୍ୟସ୍ତ ଲାଗିଯାଉଛି। ଝିଅକୁ ଆଗ ଖୋଜୁଥିଲେ ବାପା, ପରେ ଭାଇକୁ। କିଛି ନା କିଛି ଜଳଖିଆ ପୁଡ଼ିଆ ହାତରେ ଥାଏ ପିଲାଙ୍କ ପାଇଁ। କେତେ ଆଦର ଯତ୍ନରେ କୋଳରେ ବସାଇ ଖୁଆଉଥିଲେ। ବାପା ଗଲା ପରେ ଆଉ କୋଳ କ'ଣ ଭୁଲି ଯାଇଛି। କେଉଁ କ୍ଷଣରେ ଜନ୍ମ ହୋଇଥିଲା ଭାବୁଛି। ଆଉ ସତ କଥା, ଯାହା ତା ଉପରେ ଘଟିଛି ଲେଖିବ କେମିତି ଭାବୁଛି। ପେଟରେ ଅସଂଖ୍ୟ ସିଗାରେଟ ଚେଙ୍କା, ଗାଲରେ ବି ସବୁ ତା ବାପାର କାଣ୍ଡ। ମା ପ୍ରତିରୋଧ କରି ଗୋଇଠା ମାଡ଼ ଖାଇଛି। ଲୁଚାଇ ଲୁଚାଇ ବାରିପଟେ କାନ୍ଦେ, ମାତ୍ର ମୁକୁଳି ପାରୁନି କରିଥିଲା ଭୁଲରୁ। ସାନ ଝିଅ ସର୍ବେ ସର୍ବା, ସବୁ ଭଲ ଜିନିଷ ସେ ଖାଇବ, ପିନ୍ଧିବ ଓ ବୁଲି ବି ଯିବ। ଭାଇ ଭଉଣୀ ଘର କୋଣରେ ମୂକ ହୋଇ ବସି ତା ତାମସା ଦେଖି ନୀରବ ରହିବେ। ରାବଣ ଭଳି ଚେହେରା ସାଙ୍ଗକୁ ରଙ୍ଗ, ଆଖି ଦେଖିଲେ ଡର ଲାଗେ। କବାଟ କିଳି ପାଠ ପଢ଼େ ବାପା ଥିଲେ। ବାପା ବୋଲି ଡାକେନି କେବେ। ଅସନା ଲୋକ ପ୍ରତି ଭକ୍ତିଭାବ ଆସେନି।
ନିଜ ବାପା କେବେ ସିଗାରେଟ ଟାଣିବା କି ମଦ ପିଇବା ଦେଖିନି। ସତେ କି ରାକ୍ଷସଟିଏ। ମନରେ ମା ଉପରେ ରାଗ ଆସେ, କାହିଁକି ତଣ୍ଟି ଚିପି ମାରିଦେଲାନି, ଆଜି ଏତେ ଯାତନା ପାଉ ନଥାନ୍ତା। ବୟସ ହେଇଛି ସବୁକିଛି ବୁଝିବା ପାଇଁ। କେବେ ଏ ମରଣ ଯନ୍ତାରୁ ବାହାରିବ, ନୂଆ ଦୁନିଆର ଆଲୋକ ଦେଖିବ ଭାବେ। ହଠାତ୍ କବାଟ ଠକ୍ ଠକ୍ ଶବ୍ଦ ଶୁଣି ଅଧା ଲେଖା ଖାତାକୁ ଲୁଚାଇ ଖୋଲିବାକୁ ଦୌଡ଼ିଗଲା। ଏ କ'ଣ, ଭାଇ ଆସିଛି ଅନେକ ଦିନ ପରେ ଘରକୁ। ସେ ଘର ଛାଡ଼ି ଦେଇଛି ଅନେକ ଦିନରୁ। ବାହାରେ ବଖୁରିକିଆ ଘର ନେଇ ଅଛି ବୋଲି କହେ। ଘରେ କେହି ନାହାନ୍ତି କି ପଚାରି ବୁଝିନେଲା। ବାହାରକୁ ଯାଇଛନ୍ତି ଜାଣି ଖୁସି ହେଲା। ଦୁଇପଟ ସୁନା ଚୁଡ଼ି ଭଉଣୀ ପାଇଁ ଧରି ଆସିଥିଲା ସଞ୍ଚିଥିବା ଟଙ୍କାରେ। ରାକ୍ଷୀ ଆଗକୁ ଅଛି, ପୁଣି ଆସିବ ସେଦିନ। ତା ହାତରେ ପିନ୍ଧାଇ ଦେଇ କହିଲା, ମୁଁ ସବୁ ଜାଣେ ଶିରୀ, ହେଲେ କ'ଣ କରିବି କହ? ମୋତେ ଏ ଘରଟା ନର୍କ ପରି ଲାଗିଲା ବୋଲି ବାହାରେ ରହିଲି। ଭାଇ ଭଉଣୀ ଦୁଃଖ ସୁଖ ହେଲେ। ଚା କରି ଆଣି ଭାଇ ପାଇଁ ଦେଲି। କହିଲା, ରହ, ମୁଁ କ'ଣ ଭଜାଭଜି କରିଦେଲେ ପଖାଳ ଖାଇବୁ। ଶାଗ ଭଲ ପାଉଅଛି। ଚୁଡ଼ି କିଛି ସମୟ ପିନ୍ଧି କାଢ଼ି ଲୁଚାଇ ଦେବ। ମନ ଭରି ତା ବାପା ଆଗରେ ପିନ୍ଧି ପାରିବନି, ଛଡ଼ାଇ ନେବ ଓ ବିକି ମଦ ପିଇଦେବ। ଏ କଥା କହି କାନ୍ଦି ପକେଇଲା ବିଚାରୀଟା। କହି ଭାଇ ଲୁହ ପୋଛିଦେଲା ଓ ବୋଧ ଦେଉଥିଲା, ରହ ରହ, ସେ ବେଶୀ ଦିନ ଆଉ କିଛି କରିପାରିବ ନାହିଁ। ଭାଇ ତୋର ଟଙ୍କା ରୋଜଗାର କରୁଛି, ଭଲ ବରପାତ୍ର ଖୋଜି ବାହାଘର କରିଦେଇପାରିବ। ସେ ବାପା କିଛି ବି କରିପାରିବନି। ତୁ ଲକ୍ଷ୍ମୀ ପ୍ରତିମା ଭଉଣୀ ମୋର, ଭଲରେ ରହିବୁ। ଦୁଃଖର ଦିନ ସରି ଆସୁଛି, ବ୍ୟସ୍ତ ହେବୁନି, ମୁଁ ବଞ୍ଚିଛି। ତୋ ଦାୟିତ୍ୱ ମୁଁ ନେବି ବୋଲି ମାଆକୁ ଜଣାଇଦେବି। କଥା ଭିତରେ ଭଜା ଶାଗ, ଲଙ୍କା, ପିଆଜ, ପଖାଳ କଂସା ଧରି ଆସନ ପାରିଦେଲା। ଭାଇଜା, ହାତ ଗୋଡ଼ ଧୋଇ ଖାଇ ପକା ଶୀଘ୍ର, ଭୋକ କରୁଥିବ। ସତରେ ଅନେକ ଦିନ ପରେ ପଖାଳ କଂସା ଦେଖି ଭୋକ ପଡ଼ିଗଲା। ହାଉଁ ହାଉଁ କରି ଖାଇସାରି ଯିବାକୁ ବାହାରିଲା। ଭାଇ ବିଦାୟ ନେଇ ଚାଲିଗଲା। କହିଲା, ଘରେ ମୋ ଆସିବା କଥା କହିବୁନି, ସେମାନେ ନାହାନ୍ତି। ଭଲ ହେଲା ଆଜି ମୁଁ ଆସି ଦେଇପାରିଲି ତୋତେ। କେମିତି ଦେବି ବାଟରେ ଭାବୁଥିଲି, ଅନ୍ୟ କିଏ ନ ଜାଣିଲେ ଭଲ। ତାର ଯିବା ବାଟକୁ ଘଡ଼ିଏ ଚାହିଁ କବାଟ କିଳିଲା। ସୁନା ଚୁଡ଼ିକୁ ନିରୀକ୍ଷେଇ ଦେଖିଲା ସିନା, ଭୟ ଲାଗୁଥିଲା ପିନ୍ଧିବାକୁ। ତାକୁ ବାକ୍ସରେ ଲୁଚାଇ ରଖିଦେଲା। ହେ ପ୍ରଭୁ, ମୋ ଭାଇକୁ ଭଲରେ ରଖ, ଏମିତି ଗୁଣ ଗୁଣ କରି କହୁଥିଲା। ଏମିତି କୁଣୁ କୁଣୁ କରି କହୁଥିଲା। ଖାତା ବାହାର କରି ଲେଖିବାକୁ ଆଉ ହାତ ଚାଲିଲାନି। ନିଦ ଲାଗୁଥିଲା ସଞ୍ଜ ହେଉ ହେଉ। ମା କାମବାଲିକୁ କହିଯାଇଛି ଘରେ ଆସି ଶୋଇବ, ଏକୁଟିଆ ରହିପାରିବନି ବୋଲି। ଭାଇ ଯାହା ହେଉ ଚାଲିଯାଇଛି ସେ ଆସିବା ଆଗରୁ। ପୁଣି କବାଟ ଠକ୍ ଠକ୍। ଖୋଲିଲା ବେଳକୁ ଜଗିବାକୁ ଆସିଯାଇଛି ବୁଢ଼ୀ ମାଉସୀ। ସେ କ'ଣ ଟିକେ ଖାଇଦେଲା। ତଳେ ସପ ପାରିଦେଇ ତକିଆ ଓ ଚାଦର ବଢ଼ାଇ ଦେଇ ଶୋଇଯା କହିଲା। ନିଜେ ବି ପାଠ ପଢ଼ିବନି ଆଜି ଭାବି ଶୋଇବାକୁ ଗଲା। ଅନ୍ଧାର ଭିତରେ ଅତୀତ ଖୋଜୁଥିଲା। ଫ୍ରକ୍ ପିନ୍ଧା ଛୋଟ ଝିଅ, ଦୁଇଟି ବେଣୀରେ ନାଲି ରିବନ ଫୁଲ ଦିଶୁଥିଲା। ଗାଲରେ ହାତ ଦେଇ ଝରକା ବାଟେ ଦେଖୁଥିଲା ବର୍ଷା। ଗୀତ ଗାଉଥିଲା ଖୁସିରେ। କାଗଜ ଡଙ୍ଗା ଭସାଇ ନାଚି ଯାଉଥିବା ଝିଅ ଠିଆ ହୋଇ ଡାକୁଥିଲା ତାକୁ। ଓହ, ଦୀର୍ଘ ଶ୍ୱାସରେ ଗଛପତ୍ର ସବୁ ଦୋହଲି ଯାଉଥିଲା ସତେ କି। ବାଲେଶ୍ୱରରୁ ଚିତ୍ରାରାଣୀ ପାତ୍ରଙ୍କ ଗଳ୍ପ, ଶୀର୍ଷକ ନ୍ୟୁଜ୍।
ଆପଣ ଶୀର୍ଷକ ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ଶୀର୍ଷକ ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଲାଇକ୍ ଓ ଫଲୋ କରନ୍ତୁ। ଜୟ ଜଗନ୍ନାଥ।